ହଁ, କାଟ ସୁନା, ଦେଖିବା କ'ଣ ଅଛି ତା ଦେହର। ସାଙ୍ଗମାନେ ନମସ୍କାର। ତ ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ ହେବ। ତ ଆମେ ବର୍ତ୍ତମାନ ପାଇଁ ଗୋଟେ ମଗେଇଥିଲୁ ଅନଲାଇନ୍ର ଗୋଟେ ଜିନିଷ, ଅନବକ୍ସିଂ କରାଯିବ। ଏଟା ହେଉଛି ଭି ଆର ବକ୍ସ, ଭର୍ଚୁଆଲ ରିଆଲିଟି ଯେଉଁ ଭି ଆର ବକ୍ସ। ଦେଖିବା ଏଟା ଭିତରେ କ'ଣ କ'ଣ କେମିତି ଅଛି। ଆଉ ଏ ବକ୍ସଟାକୁ ମଗେଇଥିଲୁ। ତ ବର୍ତ୍ତମାନ ଆମର ସୁନା ଅନବକ୍ସିଂ କରିବ। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ଆମେ ତାପରେ ଦେଖିବା ଭିଡ଼ିଓ କେମିତି ଦେଖାହେଉଛି, କ'ଣ ହେଇଛି। ଆଉ ଏଇଟା ହେଉଛି ଭି ଆର ବକ୍ସ ଭର୍ଚୁଆଲ ରିଆଲିଟି। ତ ବର୍ତ୍ତମାନ ସୁନା ଆମର ଅନବକ୍ସିଂ କରିବ। ହଁ, କାଟ ସୁନା, ଦେଖିବା କ'ଣ ଅଛି ତା ଦେହର। କେତେ ପ୍ୟାକିଂ କରାହେଇଛି କି? ପୁରା ଭଲ ଭାବେ ପ୍ୟାକିଂ କରାହେଇଛି ଆଉ ଡବଲ ପ୍ୟାକିଂ ପ୍ୟାକେଟ୍।
ଭୋଗ।
କେତେ କେତେ ଟିକେ ଏଇଟା ହେଲା। ତ ଦେଖନ୍ତୁ, ଏଇଟା ହେଉଛି ଭି ଆର ବକ୍ସ। ଟିକେ ମୁଣ୍ଡରେ ଲଗେଇ ଦେଖିଲୁ। ଏଇଟା ହେଲା ଭି ଆର ବକ୍ସ। ହଁ, ଇଏ ହେଲା ଭି ଆର ବକ୍ସ। ଆଉ ତାର ଏଇଟା ଦେଇଛି ମାନୁଆଲ, କ'ଣ କ'ଣ ସବୁ। ଏଇଟା କ'ଣ ଦେଇଛି? ଏଇଟା କାଗଜ ଦେଇଛି। ଆଉ ଏଟା ଆଉ କ'ଣ ପଢ଼ିବା ଦରକାର ନା। ଏଇଟା କେମିତି କ'ଣ ହେବ ଏଇଟା ଦିଆଯାଇଛି। ଆଉ ସେଟା ଦେଖନ୍ତୁ। ଏଟା କ'ଣ ଖୋଲିଦେଲୁ ଏଇଟା?
ଏଟା ଖୋଲା
ନା, ଏଟା ଖୋଲିବୁନି।
ସେମିତି ରହିବ।
ସେଟା ସେମିତି ରହିବ। ଏଟା ଖୋଲିଦେଲୁ କାହିଁକି?
ଏଟା ସେମିତି ଲାଗିବ।
ତ ଦେଖନ୍ତୁ, ଏଇଟା ହେଉଛି ଭି ଆର ବକ୍ସ। ଏହାର ଆଡ଼ଜଷ୍ଟିଂ ଦେଇଛି ଏଠି।
ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ମଗା ହେଇଥିଲା ଆମର ଅନଲାଇନ୍ର ମଗା ହେଇଛି ଭି ଆର ବକ୍ସ। ଆମେ ତାକୁ ଦେଖିବା କେମିତି କ'ଣ ଦେଖାହେଉଛି ଦେଖିବା। ଏଇଟା ଦେଖିବା, ଦେଖିଲା ପରେ ତାର ରିଆକ୍ସନ୍ କ'ଣ ହେଉଛି ଦେଖିବା। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଏଇଟା ମଗେଇଥିଲି ଅନଲାଇନ୍ର। ତ ବର୍ତ୍ତମାନ ସୁନା ଦେଖୁଛି ଭି ଆର ବକ୍ସର ଭର୍ଚୁଆଲ ରିଆଲିଟି। ଦେଖାଉଛି ନା ସିଧାର?
ନା ତ।
ସିଧା ତଳକୁ ଅନେଇନୁ। ହଁ, ସେମିତି ଦେଖ, ସିଧା ଦେଖାଉଛି। ସିଧା ଦେଖାଉଛି ନା? ଯେଉଁଠି ସିଧା ଦେଖାଉଛି ତାକୁ ଅନା ସେମିତି। କ'ଣ ଦେଖାଉଛି ଦେଖିବା ଟିକେ, ମୁଁ ଦେଖିବା କେମିତି ଦେଖାଉଛି। ସେମିତି କିଛି ଖାସ୍ ନାହିଁ, କିଛି ଖାସ୍ ଦେଖାହବ ସେମିତି କିଛି ଖାସ୍ ନାହିଁ। ସେ ଖୋଲଟା ରଖିଥା, ରିଟର୍ନ ଫେରେଇଦେବା।
ଖାଲି ଏଇଟା ଆସିଛି ନା।
ତ ସାଙ୍ଗମାନେ, ଫାଇନାଲ୍ ଡିସିସନ୍ ନେଲି ଯେ ଭିଆର୍ ବକ୍ସରେ ଯେଉଁ ତ କାଲି ମଗେଇଥିଲି, ସେଇଟା କେମିତି ଖାସ୍ ଲାଗିଲାନି। ତ ମୁଁ ପୁଣି ଭାବୁଛି ଏଟାକୁ ରିଟର୍ଣ୍ଣ କରିଦେବି। ତ ବର୍ତ୍ତମାନ ମୁଁ ରିଟର୍ଣ୍ଣ ମାରିଦେବି ଭିଆର୍ ବକ୍ସଟିକୁ, କାହିଁକିନା ମୋତେ ସେମିତି କିଛି ଖାସ୍ ଜଣା ପଡ଼ିଲାନି। ମୁଁ ଯେମିତି ଭାବିଥିଲି, ଯାହା ଭାବିଥିଲି ଯେ ଦେଖିବା ପାଇଁ କେମିତି କ'ଣ ଲାଗିବ, ମୁଁ ଗଲି ଦେଖିନି ଯେ ମୋତେ କାହିଁକି ସେମିତି କିଛି କମ୍ଫର୍ଟେବୁଲ୍ ଲାଗିଲାନି, ମୋତେ ଭଲ ଲାଗିଲାନି। ତେଣୁ ମୁଁ ଏଟାକୁ ରିଟର୍ଣ୍ଣ ମାରିଦେଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ରିଟର୍ଣ୍ଣ ମାରିଦେଲି। ଆଉ ଦେଖାଯାଉ ସେ କେଉଁଦିନ ଆସିକି ତାଙ୍କର ନେଉଛନ୍ତି ତାଙ୍କର। ଆଉ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରିଦେଲି, ରିଟର୍ଣ୍ଣ ମାରିଦେଇଛି। ତ ସେ ତାଙ୍କର କେବେ ଆସିକି ନେବ ସେ ପିଲା, ଦେଖିବା। ତ ସେମିତି ମୁଁ ଯାହା ଭାବିକି ମଗେଇଥିଲି, ମୋତେ କିଛି ଖାସ୍ ଲାଗିଲାନି, ତ ସେଥିପାଇଁ ମୁଁ ରିଟର୍ଣ୍ଣ କରିଦେଉଛି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଏ ଅନବକ୍ସିଂ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି, କାହିଁକିନା ମୋତେ ସେମିତି କିଛି ଖାସ୍ ଲାଗିଲାନି ଭିଆର୍ ବକ୍ସଟି। ମୁଁ ଭାବିଥିଲି ଯାହା ଆଉ ସେ ଟାଇପ୍ର ଲାଗିଲାନି, ତେଣୁ ମୁଁ ରିଟର୍ଣ୍ଣ କରିଦେଲି। ତ ଠିକ୍ ଅଛି, ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ନମସ୍କାର।